ଟ୍ରେନ୍ ଉପରେ ପଡ଼ିଛି କାହାର ସେ ଅଭିଶାପ? ପୁଣି ଆଜି ମରିଥାନ୍ତେ ଶହ ଶହ ଲୋକ, ଅଳ୍ପକେ ବଞ୍ଚିଲା ଜୀବନ। ବାଲେଶ୍ୱର ପାଖରେ ପୁଣି ଶୁଭିଥାନ୍ତା ବିକଳ ଚିତ୍କାର। ଲୋକ ପାଇଲଟଙ୍କ ବୁଦ୍ଧି ପାଇଁ ବଞ୍ଚିଗଲା ଅନେକ ଜୀବନ। ଓଡ଼ିଶା ଟ୍ରେନ୍ ଉପରେ ସତେ ଯେମିତି କାହାର ଅଭିଶାପ ପଡ଼ିଯାଇଛି, ନାଇଁ ତ ବାଲେଶ୍ୱର ଇଲାକାରେ ଯାଉଥିବା ଟ୍ରେନ୍ ଉପରେ କାହାର କଳା ନଜର ଲାଗିଯାଇଛି। ସେଇଥିପାଇଁ ବାରମ୍ବାର ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟୁଛି। ଆଜି ଟିକେ ଏପଟ ସେପଟ ହୋଇଥିଲେ ଚାଲି ଯାଇଥାନ୍ତା ଶହ ଶହ ଲୋକଙ୍କ ଜୀବନ, ପଡ଼ି ଯାଇଥାନ୍ତା ହାହାକାର ଆଉ ଶୁଭିଥାନ୍ତା ବିକଳ ଚିତ୍କାର। ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତିଗଲା ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଯାଉଥିବା ଏହି ମେମୁ ଟ୍ରେନ୍ ଆଉ ନୀଳଗିରି ରୋଡର ଲୁପ୍ ଲାଇନରେ ପଶି ଯାଇଥିଲା, କିନ୍ତୁ ସାମାନ୍ୟ ଦୁର୍ଘଟଣାରୁ ବର୍ତ୍ତିଗଲା ମେମୁ ଟ୍ରେନ୍। ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିବାର ଜଣାପଡ଼ିଥିଲା। ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିବାର ଜଣାପଡ଼ିଛି। ତେବେ ବାଲେଶ୍ୱରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚିବା ପରେ, ତେବେ ବାଲେଶ୍ୱର ରେଳ ଷ୍ଟେସନର 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚିବା ପରେ ଯାତ୍ରୀମାନେ ଲୋକ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଥିଲା ଭଦ୍ରକରୁ ବାଲେଶ୍ୱର ଯାଉଥିବା ଏହି ମେମୁ ଟ୍ରେନ୍। ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିବାର ଜଣାପଡ଼ିଛି। ତେବେ ଏହାକୁ ନେଇ ସାରା ଓଡ଼ିଶାରେ ଭୟ ଖେଳିଯାଇଛି। Bureau report, G7 Odia.